ଆମେ ବଞ୍ଚି ନି ପାରୁ ରେ ପୁଅ, ବୁଝିଲୁ?
ମୋ ପାଇଁ?
ତତେ ଆମେ ପୁରା ପୁଅ କରିକି ରଖିଛୁ। ତୁଇ ସବୁଦିନ ଲାଗି ଆମର ଗତି କାରଣ କରବୁ। ଏ ସମ୍ପତ୍ତି ବାଡ଼ି ସବୁ ତୋର ବେଟା।
ଦେଖିଲ ଆଜ୍ଞା, କୃଷ୍ଣଚନ୍ଦ୍ର ଭଗବାନ ଯେଉଁଠାରେ ଥାନ୍ତି, ନିଶ୍ଚୟ ବ୍ୟକ୍ତି ମଧ୍ୟ ତରଳି ଯାଇଥାଏ। ଆଜି ଆଜ୍ଞା ସେ ଗୋପାଳ ପୁଅ ପ୍ରେମରେ ପଡ଼ିକି ସୁଧର୍ମା ମଧ୍ୟ ତରଳି ଯାଇଛି। ଗାଈ ଚରାଇ ନ ଯିବୁ ରେ, ବାପ ଘରେ ତୁ ଥିବୁ। ଗୃହ ଦେବ ଦେବୀ ପୂଜାର ଫୁଲ ଆଣି ନ ଦେବୁ।
ଆଣି ନ ଦେବୁ ରେ ଗୋପାଳ, ଫୁଲ ଆଣି ନ ଦେବୁ। ଆଣି ନ ଦେବୁ ରେ ଗୋପାଳ, ଫୁଲ ଆଣି ନ ଦେବୁ।
ଏ ବାବୁ, ତୁଇ ଆର୍ ଏଦିନ ଲେଖା ଆମର ଚୋରେଇ ଯିବ ନା।
ହଁ।
ତୋର ମା ଯେନ୍ ଘରର ଦେବା ଦେବୀ ପୂଜା କରସି ବେଟା।
ହଁ।
ଖାଲି ଫୁଲ ପୁରା ଦେବୁ।
ଫୁଲ ଆଣିଦେବି, ଠିକ ଅଛି।
ଆଉ କିଛି ନୂଆ କରବୁ ବେଟା, ହେଁ?
ଆଜ୍ଞା, ଦେଖୁ ଦେଖୁ ପୁଣି ପ୍ରଭାତ ହେବା ଲାଗିଛି। ପ୍ରଭାତ କିପରି ହେଲା? ନୀଲମଣି ଫରୁଆରେ, ନୀଲମଣି ଫରୁଆରେ ଥିଲା ଚୋରି କରି ନେଇଗଲ ନିରଞ୍ଜନ କର। ନିରଞ୍ଜନ କର, ନିରଞ୍ଜନ କର, ନିରଞ୍ଜନ କର, ନିରଞ୍ଜନ କର। ଦେଖ ଆଜ୍ଞା, ପଦଟି କେତେ ସୁନ୍ଦର ଭାବରେ ଲେଖା ଅଛି। ନୀଲମଣି ଫରୁଆରେ ଥିଲା ରତ୍ନହାର। ଆଜ୍ଞା, ନୀଲମଣି ବୋଲନ୍ତେ ହେଲା ଆକାଶ। ଆକାଶ ହେଉଛି ଗୋଟେ ଫରୁଆ। ତାହେଲେ ତାରା ନକ୍ଷତ୍ର ଗଣମାନେ ହେଉଛନ୍ତି ଗୋଟିଏ ଆଜ୍ଞା ରତ୍ନହାର।
ଆଚ୍ଛା।
ନିରଞ୍ଜନ କର ଆଜ୍ଞା, ନିରଞ୍ଜନ ବୋଲନ୍ତେ ହେଲା ସୂର୍ଯ୍ୟ, କର ବୋଲନ୍ତେ ହେଲା କିରଣ। ଯେତେବେଳେ ଆଜ୍ଞା ସୂର୍ଯ୍ୟଙ୍କର ଆଲୋକ ରଶ୍ମି ଭୂଧାମରେ ପଡ଼ିଥାଏ, ତାରା ନକ୍ଷତ୍ର ଗଣମାନେ ଉଭେଇଯାନ୍ତି। ତେଣୁକରି କବି ପ୍ରମାଣ ଦେଲେ କଣ? ନୀଲମଣି ଫରୁଆରେ ଥିଲା ରତ୍ନହାର, ଚୋରି କରି ନେଇଗଲା ମା, ଏଇ ଫୁଲ ନିଅ ମା।
ନିରଞ୍ଜନ କର। ଆରେ ପୁଅ, ତୁ ଭିତରକୁ ପଶିନି ରେ ପୁଅ।
କାହିଁକି ମା?
ତୁ ହଉଛୁ ଗଉଡ଼ ପୁଅ, ଆମେ ହଉଛୁ ବ୍ରାହ୍ମଣ ଲୋକ।
ଗଉଡ଼ ପୁଅ ତୋ ଧନରେ ଦେଉଳେ ନ ପଶିବ। ଗୃହ ଦେବା ଦେବୀ ପୂଜାର ଫୁଲ ଆଣି ତୁ ଦେବୁ।
ଆଣି ତୁ ଦେବୁ ରେ ଗୋପାଳ, ଫୁଲ ଆଣି ତୁ ଦେବୁ। ଆଣି ତୁ ଦେବୁ ରେ ଗୋପାଳ, ଫୁଲ ଆଣି ତୁ ଦେବୁ।
ସଦାକାଳେ ଦେବା ଦେବୀଙ୍କୁ ଆଶା ତୁ କରୁଥିବୁ। ଦେଉଳେ ପଶିଲେ ଧନରେ ଗଇଁଠା ତୁ ପାଇବୁ।
ସେଇ ପାଇବୁ ରେ ଗୋପାଳ, ତୁହି ସେଇ ପାଇବୁ। ସେଇ ପାଇବୁ ରେ ଗୋପାଳ, ତୁହି ସେଇ ପାଇବୁ।
ମା, ଏ ଦେଉଳକୁ ପଶିଲେ ତୁମେ କଣ କରିବ ମା?
ଆରେ ପୁଅ। ତତେ ଗଇଁଠା ମାରିଦେବି ରେ ପୁଅ।
ଆଜ୍ଞା, ସେଇ ଗଇଁଠା କଥା ଶୁଣିକି କୃଷ୍ଣଙ୍କର ଆଜ୍ଞା ସଙ୍ଗେ ସଙ୍ଗେ ମନେ ପଡ଼ିଗଲା। କଣ ମନେ ପଡ଼ିଗଲା?
କଣ?
ମୋ ସବୁଠାରେ ଥାଏ,
କାହିଁରେ ନଥାଏ, କାହିଁରେ ନଥାଏ।
ସବୁଠାରେ ଥାଏ, କାହିଁରେ ନଥାଏ।
କାହିଁରେ ନଥାଏ, କାହିଁରେ ନଥାଏ।
ସବୁଠି ଥାଏ ମୋ ମନ, ସବୁଠି ଥାଏ ମୋ ମନ।
ସବୁଠି ଥାଏ ମୋ ମନ।
ଅଛି। ଆଜି ମାଳତୀ ମା ଠାରୁ ଗୋଇଠା ଖାଇ ପାପ ମୁକ୍ତ ହେଇକି ଦ୍ୱାରିକାକୁ ଚାଲିଯିବି। ମା, ମା।
ଆରେ ପୁଅ।
ଏଇ ଫୁଲ ନିଅ ମା।
ଆରେ ପୁଅ, ତତେ ମନା କରିଥିଲି।
ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ଗୋ ନାରାୟଣ, ମାଳତୀକୁ ପ୍ରଭୁ ହେଲେ ଗଦ ହେଲେ ପଦ ହେଲେ ପଦ।
ମୋର ଭୁଲ ହେଇଗଲା ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ।
ମା, ତୁମେ କାହିଁକି ମତେ କ୍ଷମା ମାଗୁଛ ମା?
ନା ପ୍ରଭୁ, ମୁଁ ତୁମକୁ ଚିହ୍ନି ପାରିଲିନି ପ୍ରଭୁ।
ତୁମ ପାଇଁ ପରା ମୁଁ ଆଜି ପାପରୁ ମୁକ୍ତ ହୋଇଛି ଗୋ ମା।
ନା ନା ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ।
ମା, ତୁମେ ମୋର ସେଇ ଦେବକୀ ଅଟ ଗୋ ମା। ତୁମେ ମୋ ମା ଯଶୋଦା ଅଟ। ତୁମେ ସେଇ ଦେବକୀ ଯଶୋଦାରୁ ଅଧିକ ମତେ ପ୍ରେମ ଦେଇଛ ମା। ତେଣୁକରି ମୁଁ ସନ୍ତୁଷ୍ଟ ଅଛି। ତୁମକୁ ମୁଁ ଆଶୀର୍ବାଦ କରୁଛି ଯେ ତୁମ କୂଳରେ ସୁସନ୍ତାନଟିଏ ହେବ ମା।
ଠିକ ଅଛି ପ୍ରଭୁ।
ତଥାସ୍ତୁ ରେ ପୁଅ।
ଏ ବୁବା, ଏ ବୁବା।
କାଣା ବୋ?
ଚାଲ ଯିବା, ଚାଲ ଘରକେ ଯିବା ଚାଲ।
ଘରକେ ଯିବାର କେନ ସେ ଅଛି ଏଇଟା ମୁଇଁ ପଡ଼ସି ନ ଅଛି ଆଉ।
ଯେ ଘର ଭିତରକେ ଯିବା ଚାଲ।
ଘର ଭିତରେ କାହା ହେଲା ଯେ?
ଏ ବୁଆ, ଆମର ଘରକେ ମହାପ୍ରଭୁ ହେଇଛେ।
ଫେର ମହାପ୍ରଭୁ ନା ଧରଲୁ।
ତୁ ଦେଖି ଯା ବୁଆ।
କାଁ ମହାପ୍ରଭୁ ହେଇଛନ୍?
କେତେ ରିସା ତୁଝେ।
କେତେ ରିସା ଯେ କାଁ ମହାପ୍ରଭୁ ହେଇଛନ୍ ମନକେ?
କୃଷ୍ଣ ମହାପ୍ରଭୁ ତୋର ଘରକେ
କୃଷ୍ଣ ମହାପ୍ରଭୁ। କୃଷ୍ଣ ନା ଧରୁଛୁ। ଚାଲ ତ କୃଷ୍ଣ ଦେଖୁ, ଗୋଡ଼ ଭାଙ୍ଗି ଦେବା କୃଷ୍ଣ ମହାପ୍ରଭୁ। କୃଷ୍ଣ, ହଁ, ପ୍ରଭୁ, ତମେ ପ୍ରଭୁ, ଶରଣ ପ୍ରଭୁ, ଶରଣ ପ୍ରଭୁ।
ତଥାସ୍ତୁ ରେ ପୁଅ, ତୋର ମନୋବାଞ୍ଛା ପୂର୍ଣ୍ଣ ହଉ।
କେତେ ଦୂରେ ଅଛ ଗୁହାରି ଶୁଣ ଚକା ନୟନ।